ଆଜି ଭୋରରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ସେପଟେ ସରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ଯବନିକା ପଡ଼ିଛି। କଂସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଭୁବନେଶ୍ୱର ପ୍ରଧାନ ଆଜି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବେ। ଶ୍ରୀମନ୍ଦିର ସମ୍ମୁଖରୁ ଏନେଇ ଅଧିକ ସୂଚନା ଦେବେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି, ସକାଳୁ ସକାଳୁ ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଭୁବନେଶ୍ୱର ପ୍ରଧାନ ମଧ୍ୟ ଆଜି ଆସିବେ ପୁରୀର। ମୋଟାମୋଟି ଚିତ୍ର କ'ଣ ଦେଖୁଛନ୍ତି ପ୍ରଦ୍ୟୁମ୍ନ?
ରାଧେଶ୍ୟାମ, ଆମର ସମସ୍ତ ଦର୍ଶକମାନଙ୍କୁ ପୁରୀଙ୍କ ଦ୍ୱାର ନିକଟକୁ ସ୍ୱାଗତ କରୁଛୁ। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା ସିଧାସଳଖ ଶ୍ରୀମନ୍ଦିରର ଏବଂ ପତିତ ପାବନଙ୍କ ଦୃଶ୍ୟ। ଆଜି ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି। ଭୋର 4ଟାରୁ ଦ୍ୱାର ଫିଟିବା ପରେ 4ଟା 50ରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ମଙ୍ଗଳ ଆଳତୀ ପରେ 6ଟା ପାଖାପାଖି ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଶେଷ ହେଇଛି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ସବୁ ବେଶ କରାଯାଇଥାଏ ଏବଂ ବେଶ ପରେ ପୁଣି ଦର୍ଶନ ଜାରି ରହିଥାଏ। ଏବଂ ବର୍ତ୍ତମାନ ପହିଲି ଭୋଗର ସମୟ ରହିଛି ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଛି। ଆମେ ପୁରାପୁରି ଦୃଶ୍ୟ ଦେଖାଉଛେ କିଭଳି ରହିଛି ଶ୍ରୀମନ୍ଦିର ଭିତରର ସିଂହଦ୍ୱାର ସମ୍ମୁଖ ଅଞ୍ଚଳର ଏବଂ 22 ପାହାଚର, ବିଶେଷ କରି ପତିତପାବନଙ୍କର ଦୃଶ୍ୟ ଆମେ ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦେଖାଉଛୁ। ଏବଂ ତୃତୀୟ କଥା ଯାହା ପଚାରୁଥିଲେ ରାଧାଶ୍ୟାମ, 11 ଦିନର ଯେଉଁ କଂସ ଭୂମିକାରେ ଯିଏ ଅଭିନୟ କରିଥିଲେ ଭୁବନେଶ୍ୱର ପ୍ରଧାନ, ସେ ତାଙ୍କର ଅଭିନୟ ସରିବା ପରେ ସେ ଆଜି ପୁରୀ ଆସୁଛନ୍ତି। ଏବଂ ଯାହା ଗୋଟିଏ ପରମ୍ପରା ରହିଆସିଛି, ସେ ଅନୁଯାୟୀ ଯେଉଁମାନେ କଂସ ଭୂମିକାରେ ଅଭିନୟ କରିଥାନ୍ତି ସେମାନେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଠାରୁ କ୍ଷମା ଭିକ୍ଷା କରିଥାନ୍ତି। କାରଣ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଯେଉଁ କଟୁବାକ୍ୟ ସେମାନେ ପ୍ରୟୋଗ କରିଥାନ୍ତି କଂସ ଭୂମିକାରେ ଅବତୀର୍ଣ୍ଣ ହେଲା ପରେ, ତେଣୁ ସେମାନଙ୍କର ସାଧାରଣ ଗୋଟେ ଇଚ୍ଛା ଥାଏ, ଅଭିଳାଷ ଥାଏ ଯେ ଶ୍ରୀକ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ ଏବଂ ଶ୍ରୀମନ୍ଦିର ଦର୍ଶନ କରିବେ। ଏବଂ କଂସ ନୁହନ୍ତି, କଂସଙ୍କ ସହିତ ମଧ୍ୟ ଅନ୍ୟ ଯେଉଁ ଅଭିନେତାମାନେ ଥାଆନ୍ତି, ଆମେ ଗତ କିଛି ବର୍ଷ ଧରି ମଧ୍ୟ ଦେଖୁଛୁ ଯେ ସେମାନେ ମଧ୍ୟ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଏବଂ ଯେଉଁ କଂସ ଭୂମିକାର ଅଭିନୟ କରୁଥିବା ଅଭିନେତାମାନେ ମଧ୍ୟ ଗୋଟେ ପରମ୍ପରା ରହୁଛି ଯେ ସେମାନେ ଗୋବର୍ଦ୍ଧନ ପୀଠକୁ ମଧ୍ୟ ଯାଇଥାନ୍ତି ଏବଂ ସେଠାରେ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ମଧ୍ୟ କାମନା କରିଥାନ୍ତି ଏବଂ ସମୁଦ୍ରରେ ମଧ୍ୟ ସ୍ନାନ କରିଥାନ୍ତି। ସମୁଦ୍ର ଯେହେତୁ ତୀର୍ଥରାଜ ବୋଲି କୁହାଯାଏ ଏବଂ ସମୁଦ୍ରରେ ସ୍ନାନ କଲେ ସମସ୍ତ ପାପ ମଧ୍ୟ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସର ଭିତ୍ତିରେ ଗତ କିଛି ବର୍ଷ ଧରି ଦେଖି ଆସୁଛି, ପ୍ରଥମେ ଯେଉଁ କଂସ ଆସି ପହଞ୍ଚିବା ପରେ ସେ ସିଧାସଳଖ ଯାଇଥାନ୍ତି ଗୋବର୍ଦ୍ଧନ ମଠକୁ ଏବଂ ଗୋବର୍ଦ୍ଧନ ମଠରୁ ସେ ସମୁଦ୍ରକୁ ଯାଇଥାନ୍ତି ଏବଂ ମହୋଦଧିରେ ସ୍ନାନ ତର୍ପଣ କରିବା ପରେ ସେ ଶ୍ରୀମନ୍ଦିରରେ ଯାଇ ଦର୍ଶନ କରିଥାନ୍ତି। ଏବଂ ଯାହା ସୂଚନା ରହିଛି, ଆଉ ଅଳ୍ପ ସମୟ ପରେ ସେ ପୁରୀରେ ପହଞ୍ଚିବେ ଏବଂ ପୁରୀରେ ପହଞ୍ଚିବା ପରେ ସିଧାସଳଖ ଯାଇ ଗୋବର୍ଦ୍ଧନ ମଠକୁ ଯିବେ ଏବଂ ସେଠାରୁ ତାଙ୍କର ଯେଉଁ ସମୁଦ୍ରରେ ସ୍ନାନ ଏବଂ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ କରିବେ। ରାଧାଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଯେ ଯେମିତିକି ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ଦୃଶ୍ୟ ଦେଖାଉଥିଲେ ପ୍ରଦ୍ୟୁମ୍ନ, ଯେମିତିକି ଶ୍ରଦ୍ଧାଳୁ ମଧ୍ୟ ଆସି ସକାଳୁ ସକାଳୁ ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର। ତେବେ ବର୍ତ୍ତମାନ ଯେଉଁ ପୁରୀର ପରିବର୍ତ୍ତନ ଦେଖାଯାଉଛି, ବର୍ତ୍ତମାନ ଯେଭଳି ପୁରୀକୁ ନେଇ ଅଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ବିଶେଷ ଭାବେ ଯେତେବେଳେ କି ସକାଳୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଥାଏ, କିଭଳି ସବୁ ବ୍ୟବସ୍ଥା କରାଯାଏ ଏବଂ ବର୍ତ୍ତମାନ କିଭଳି ଦେଖୁଛନ୍ତି ଏବଂ ଆଜିର କିଛି ଉଚ୍ଛେଦ କାର୍ଯ୍ୟ ରହୁଛି କି, ସେ ଭିତରେ ମଧ୍ୟ ସମସ୍ତ ପ୍ରକ୍ରିୟାକୁ କିଭଳି ତ୍ୱରାନ୍ୱିତ କରାଯାଉଛି ପୁରୀରେ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା ପଚାରୁଛନ୍ତି, ପ୍ରକୃତରେ ଶ୍ରୀମନ୍ଦିରର ବିଭିନ୍ନ ସ୍ତରରେ ସଂସ୍କାର କାର୍ଯ୍ୟ ଜାରି ରହିଛି। ଯେଭଳି ଭାବରେ ଆପଣ ଦେଖିବେ ଯେ ନୀତିରେ ବ୍ୟାପକ ଶୃଙ୍ଖଳା ଆସିଛି, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକି ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନେ ଠିକ୍ ସମୟରେ କରୁଛନ୍ତି। ଭୋର 4ଟାରୁ ଦ୍ୱାର ଫିଟି ଯାଉଛି ଏବଂ ତାପରେ ପରେ ମଙ୍ଗଳ ଆଳତୀ ଏବଂ ତାର ଅବକାଶ ନୀତି, ଯାହା ସବୁ ନୀତି ଅଛି, ସକାଳ ପହର ସକାଳ ହଉ ହଉ ସମସ୍ତ କାମ ସରିଯାଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି ତାହା ମଧ୍ୟ ଅଧିକ ଶୃଙ୍ଖଳିତ ହେଇଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କୌଣସି ପ୍ରକାରର ଦାନ ଦକ୍ଷିଣା ପାଇଁ ଯେଉଁ ପ୍ରକାରର ଦାବି ସେଗୁଡ଼ିକ ନାହିଁ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଠିକ୍ରେ କରୁଛନ୍ତି। ବିଶେଷ କରି ଆମେ କହିବା ଯେ ଯେଉଁ ମହାପ୍ରସାଦ ଠିକ୍ ସମୟରେ ମଧ୍ୟ ପାଉଛନ୍ତି। ଏ ପ୍ରକାରର ଗୋଟିଏ ନୂଆ ସଂସ୍କାର ଆସିଛି ଶ୍ରୀମନ୍ଦିର ନୀତିରେ। ସେହିପରି ଦର୍ଶନ ବ୍ୟବସ୍ଥା ଯଦି କଥା କହିବା, ଆମେ ପୂର୍ବରୁ ମଧ୍ୟ ଦେଖେଇଛୁ ବହୁତ ଥର। ଦର୍ଶନ ବ୍ୟବସ୍ଥା ଆପଣ ଯଦି ଦେଖିବେ ଯେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ସଂସ୍କାର ଆସିଛି ଏବଂ ଏଇ ଯେଉଁ ଅଞ୍ଚଳ।
ସବୁ ଦେଖୁଛନ୍ତି, ଆମେ ଦେଖିବାକୁ ଚାହିଁବୁ ଯେ ସେ ନୂଆ ବ୍ୟାରିକେଡ୍ କରାଯାଇଛି, ନୂଆ ସାମିଆନା କରାଯାଇଛି। ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସବୁଠାରୁ ବେଶୀ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଯେ ସମସ୍ତେ ଡୋର୍ସରେ ମେଟାଲ ଡିଟେକ୍ଟର ଦେଇ ଏବଂ ଧାଡ଼ିରେ ଲାଇନରେ ଆସି ସେମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ଆମିନିଟିଜ୍ର ବ୍ୟବସ୍ଥା କରାଯାଇଥାଏ, ସେମାନଙ୍କର ସୁବିଧା ପାଇଁ ସେ ପ୍ରକାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ନିଃଶୁଳ୍କରେ ସେମାନେ ଜୋତା ରଖିବେ, ମୋବାଇଲ ରଖିବେ ଏବଂ ସେମାନଙ୍କର ଆବଶ୍ୟକ ଜିନିଷପତ୍ର ରଖିବେ, ଏ ପ୍ରକାରର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଗୋଟିଏ ନୂଆ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି କୁହାଯାଇପାରିବ। ସିଂହଦ୍ୱାର ସମ୍ମୁଖରେ 75 ମିଟର ସୁରକ୍ଷା ଜୋନ୍ରେ ସମସ୍ତ ଯେଉଁ ଅବରୋଧ ଗୁଡ଼ିକ ରହିଥିଲା ତାକୁ ହଟେଇ ଦିଆଯିବା ପରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଦୃଶ୍ୟ, ମନୋରମ ଦୃଶ୍ୟ ବର୍ତ୍ତମାନ ଭକ୍ତମାନେ ଦେଖିପାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହିଛି ଶ୍ରୀମନ୍ଦିରର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁଭଳି ଭାବରେ ଦୃଶ୍ୟମାନ ହେଉପାରୁନଥିଲା ଆଗରୁ, ତାହା ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ନିଶ୍ଚିତ ଭାବେ ସେମାନେ କହିବା ଗୋଟିଏ ନୂଆ ଅନୁଭବ ଗତ ନୂଆ ବର୍ଷ ପରଠାରୁ ସେମାନେ ପାଉଛନ୍ତି।
ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନା ପାଇଁ ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍, ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଏଭଳି ତାଜା ଚିତ୍ର ଆମକୁ ଦେଖାଉଥିଲେ। ବର୍ତ୍ତମାନ ଦେଖୁଛନ୍ତି ଆପଣ ପୁରୀରେ ସୁବ୍ୟବସ୍ଥିତ ଢଙ୍ଗରେ ଯେମିତିକି ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ 75 ମିଟର ଯେଉଁ ସୁରକ୍ଷା ଜୋନ୍ ରହିଛି ସେ ଭିତରେ ବର୍ତ୍ତମାନ ବିଭିନ୍ନ ଉଚ୍ଛେଦ କାର୍ଯ୍ୟ ପରେ ପରେ ପୁରୀର ନବକଳେବର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ସାଜସଜ୍ଜା କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲକାରୀ ବା ଉଠା ଦୋକାନୀ କିଛି ରହିଥିଲେ ସେମାନଙ୍କୁ ମଧ୍ୟ ଉଠାଯିବା ପରେ ପୁରୀର ଦୃଶ୍ୟ ଦେଖିବାକୁ ହିଁ ଶ୍ରଦ୍ଧାଳୁଙ୍କ ମନରେ ଭିଡ଼ ଜମୁଛି। ଏହା ସହିତ ମଧ୍ୟ ଦର୍ଶନ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ସମ୍ମୁଖରେ।